ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆମର ଆଲୋଚନା ଜାରି ରଖିବା ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମେ ସମ୍ମୁଖୀନ କରୁ, ଧାର୍ମିକ ଯୁଦ୍ଧ ସମ୍ପର୍କରେ, ଯାହା ଆମ ଯୁବକମାନଙ୍କ ମନ ବିରୁଦ୍ଧରେ ଆରମ୍ଭ ହୋଇଛି। ମୋର ଅତିଥି ରନ୍ ଲୁ୍ୟସ୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ଜୟସ୍, ବହୁତ ଖୁସି ଲାଗୁଛି।
ଆପଣ ତ ସୂଚନା ଓ ଜ୍ଞାନର ଭଣ୍ଡାର। ଆମର ଆଜିର ଯୁବକ ସମାଜର ଅବସ୍ଥା ବିଷୟରେ କେତେ ଦିନ ହେଲା ଆପଣ କିଶୋରମାନଙ୍କୁ ସହାୟତା ଦେଇ ଆସୁଛନ୍ତି?
ମୋ ସ୍ତ୍ରୀ ଏବଂ ମୁଁ ତିନ୍ ମାନିଆ 20 ବର୍ଷ ତଳେ ଆରମ୍ଭ କଲୁ। ଏହା ଆମର 20ତମ ବାର୍ଷିକୀ। ଆମେମାନେ ପାରୁ ପର୍ଯ୍ୟନ୍ତ ସବୁକିଛି କରୁଛୁ ପିଲାମାନଙ୍କ ଠାରେ ପହଞ୍ଚିବାକୁ ଓ ସୁରକ୍ଷା ଦେବାକୁ ଏବଂ ତାଙ୍କୁ ସୁଯୋଗ ଦେବାକୁ, ଦେଶ ସାରା କାର୍ଯ୍ୟକ୍ରମରେ ଯୀଶୁଙ୍କ ବିଷୟରେ ଶୁଣିବାକୁ ଏବଂ ସନ୍ଦେଶ ଦେଉଛୁ ସେହି ଉପାୟରେ ଯାହା ସେମାନେ ଠିକ୍ରେ ବୁଝନ୍ତି, ଭିଡ଼ିଓ ପରଦାରେ, ନାଟକ ମାଧ୍ୟମରେ ଏବଂ ସାଧାରଣ ଶାନ୍ତ ବିଷୟରେ। କିନ୍ତୁ ଏହା ଆପଣଙ୍କ ଉପରେ। ନିଜର ସମସ୍ତ ପ୍ରଭୁଙ୍କୁ ଦିଅ, ନିର୍ମଳ ଓ ପବିତ୍ର ରୂପେ ବଞ୍ଚିବା ଶିଖ, ଈଶ୍ୱରଙ୍କ ବାକ୍ୟକୁ ଭଲ ପାଇ ଶିଖ ଏବଂ ନିଜ ଜୀବନରେ ପରିବର୍ତ୍ତନ ଆଣିବା ଶିଖ। ଗୋଟିଏ ଲକ୍ଷ୍ୟ ଯାତ୍ରାରେ ଯାଅ।
ଆପଣଙ୍କ କାର୍ଯ୍ୟକ୍ରମ ଗୁଡ଼ିକୁ ଆକ୍ୱାୟାର ଦ ଫାୟାର କୁହାଯାଇଥାଏ।
ହଁ, Acquire the Fire, ସତ କଥା।
ଗୋଟିଏ ବର୍ଷରେ ଏପରି କେତୋଟି ଘଟଣା ହୋଇଥାଏ?
ବର୍ଷକୁ 35ଟି। ଆମେ ପ୍ରତ୍ୟେକ ସପ୍ତାହ ଶେଷରେ ଆମେରିକା ଯାଉ, ପ୍ରତ୍ୟେକ ସପ୍ତାହ ଶେଷ, ଯେମିତିକି ଗତ ସପ୍ତାହ ଶେଷରେ ଦୁଇଟି ସହରରେ ଥରକରେ, ଏବଂ ପରେ ଆମେ ବଡ଼ କାର୍ଯ୍ୟକ୍ରମ ଷ୍ଟାଡିୟମରେ ରଖିଥାଉ, ଯାହାକୁ ଆମେ ବ୍ୟାଟଲ କ୍ରାଏ କହୁ। ଆମେ ଏବେ ସାନ୍ ଫ୍ରାନ୍ସିସ୍କୋରେ 25,000 ତରୁଣ ଏବଂ ପର ସପ୍ତାହରେ ଡେଟ୍ରୟରେ 35,000 ତରୁଣଙ୍କ ସହ ଥିଲୁ।
ଅତି ସୁନ୍ଦର।
ଏହା ଦେଖାଏ, ମୁଁ ଭାବୁଛି, ଗୋଟେ ଶୂନ୍ୟତା ରହିଛି। ପିଲାମାନେ ଇଚ୍ଛା କରନ୍ତି ଗମ୍ଭୀର ହେବାକୁ ଈଶ୍ୱରଙ୍କ ବିଷୟରେ। ସେମାନେ ଇଚ୍ଛା କରୁଛନ୍ତି ପ୍ରକୃତ ସମ୍ପର୍କକୁ ଶୁଣିବା ପାଇଁ। ସମୟ ସମୟରେ ମୁଁ ଭାବେ ଆମେ ସେମାନଙ୍କୁ ଉତ୍ସାହିତ କରି କହୁ, ଆମେ ତୁମକୁ ପିଜ୍ଜା ଦେବୁ, ଦୟାକରି ଗିର୍ଜାକୁ ଆସ। ସେମାନେ ପିଜ୍ଜା ଦରକାର କରନ୍ତିନି, ସେମାନେ ଈଶ୍ୱରଙ୍କୁ ଚାହାନ୍ତି। ଯଦି ଆମେ ଆମର ପାରମ୍ପରିକ ନିରସିଆ କଣ୍ଠରୋଧ ଦୃଷ୍ଟାନ୍ତରୁ ଦୂରରେ ରହିବା ଏବଂ ସେମାନଙ୍କୁ ଏକ ଜୀବନ ଦେବା ଯାହା ପ୍ରକୃତରେ ସେମାନଙ୍କ ଆବଶ୍ୟକତା ଓ ପ୍ରସଙ୍ଗ ଉପରେ କହିଥାଏ, ଆମେ ଯଦି ସେହି ଆବଶ୍ୟକତାକୁ କହୁନା, ତେବେ ସେମାନେ ଭାବନ୍ତି ଯେ ବାଇବେଲ ସେମାନଙ୍କ ପାଇଁ ସମ୍ପର୍କହୀନ, ଯେ ଯୀଶୁ ତାଙ୍କ ପାଇଁ କିଛି ନୁହନ୍ତି ଏବଂ ଏହା କେବଳ ବୃଦ୍ଧ ଲୋକଙ୍କ ପାଇଁ ଯେଉଁମାନେ ପୁରା ମରିବା ଉପରେ ଓ ସ୍ୱର୍ଗକୁ ଯିବା ପାଇଁ ଟିକେଟ୍ ଖୋଜୁଛନ୍ତି। ତେଣୁ ଆମେ ଚେଷ୍ଟା କରୁ ଏହାକୁ ଏମିତି ଉପାୟରେ ଦର୍ଶାଇବୁ ଯେମିତି ସେମାନେ କହିବେ, ଠିକ୍ ଅଛି, ମୁଁ ଏହା ବୁଝିଲି।
ଯୀଶୁ ପ୍ରକୃତରେ ଜଣେ ଶାନ୍ତ ବ୍ୟକ୍ତି ଏବଂ ସେ ଏତେ ରୁଦ୍ଧ ନୁହନ୍ତି ଆମେ ଯେତେ ଭାବୁ। ଯେତେ ସବୁ ବିଷୟ ସେ ଘୃଣା କରୁଥିଲେ ହେଲା ଧାର୍ମିକ ଧାରଣା। ଆମକୁ ଯତ୍ନବାନ ହେବାକୁ ପଡ଼ିବ ଯେ ଆମେ ଲୋକଙ୍କୁ କେବଳ ଧର୍ମ ପ୍ରଦାନ କରୁନାହୁଁ, କିନ୍ତୁ ଆମେ ତାଙ୍କୁ ଈଶ୍ୱରଙ୍କ ସହ ନିବିଡ଼ ସମ୍ପର୍କକୁ ପ୍ରଦାନ କରୁଛୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ। ମୁଁ ଭାବୁଛି ମୁଁ ଗୋଟିଏ ବହି ଲେଖିବି ଯାହାର ନାମ ଗଡ୍ is not boring ରଖିବି, କାରଣ ମୁଁ ଭାବେ ସମାଜରେ ଅନେକ ଲୋକ ଅଛନ୍ତି ଯାହାଙ୍କର ଈଶ୍ୱରଙ୍କ ବିଷୟରେ ଭୁଲ ଧାରଣା ରହିଛି ଏବଂ ଯେଉଁ ଲୋକ ଈଶ୍ୱରଙ୍କ ସହ ସମ୍ପର୍କିତ ହିଁ କେବଳ ଧନ୍ୟ। ଏହା ହିଁ ହେଉଛି ମୁଁ ବିଶ୍ୱାସ କରେ। ଅନେକ ଯୁବକ ଖୋଜିଥାନ୍ତି, କିନ୍ତୁ ସେମାନେ ଚାହାନ୍ତି କିଛିଟା ବାସ୍ତବତା। ଏହା ହିଁ ମୋର ଦୃଢ଼ ବିଶ୍ୱାସ।
ତାହା ଠିକ୍। ଏବଂ ଗୋଟିଏ ବିଷୟ ଯାହା ଆମେ ଏବେ କହିଥିଲୁ ଏହି କାର୍ଯ୍ୟକ୍ରମରେ ସାନ୍ ଫ୍ରାନ୍ସିସ୍କୋରେ, ଯେଉଁଠାରେ ଏହି ବାଳକମାନେ ଈଶ୍ୱରଙ୍କଠାରେ ମୁହଁ ମାଡ଼ି କାନ୍ଦୁଥିଲେ ଏବଂ ଆମେ ସେମାନଙ୍କୁ ଗୋଟିଏ ସୁଯୋଗ ଦେଇଥିଲୁ ସେମାନଙ୍କ ବିଶ୍ୱାସକୁ ଜନତାଙ୍କୁ ଦେବା ପାଇଁ। ଆମେ ଅନୁମତି ପାଇଥିଲୁ ସିଟି ହଲ୍ର ପାହାଚକୁ ବ୍ୟବହାର କରିବା ପାଇଁ ସାନ୍ ଫ୍ରାନ୍ସିସ୍କୋରେ। ଏହା ଗୋଟିଏ ଯୁଦ୍ଧ ଡାକରା ଶୋଭାଯାତ୍ରା ଥିଲା। ଏହି ବୃହତ୍ତର କାର୍ଯ୍ୟକ୍ରମ ସବୁକୁ ଯୁଦ୍ଧ ଡାକରା କୁହାଯାଏ ଏବଂ ଏହା ସେମାନଙ୍କୁ ସୁଯୋଗ ଦେଲା ଯାହା ମୂଳତଃ ସେମାନେ କହିଲେ, ଆମେ ଆମ ସଂସ୍କୃତିରେ ଗୋଟିଏ ସ୍ୱର ଚାହୁଁଛୁ। ଆମେ ସେହି ଲୋକମାନଙ୍କୁ ନେଇ କ୍ଳାନ୍ତ ଯେଉଁମାନେ ହିଂସା ଆଚରଣ କରନ୍ତି ପ୍ରସାର ମାଧ୍ୟମରେ, ଅଶ୍ଳୀଳ ଚିତ୍ରରେ ଏବଂ ଲିଙ୍ଗ ନିର୍ଣ୍ଣୟରେ। ସେମାନେ ଆମ ସଂସ୍କୃତିକୁ ଶାସନ କରିଚାଲିଛନ୍ତି। ଆମେ ଚାହୁଁ ସ୍ୱର ଉତ୍ତୋଳନ। ଆମେ ସେଠାରେ ପାଇଲୁ ପ୍ରତିବିବାଦ ଯାହା ଅତ୍ୟନ୍ତ ଆଗ୍ରହପୂର୍ଣ୍ଣ, କାରଣ ସେମାନେ ସଂକେତ ଦେଇ ପିଲାଙ୍କ ଉପରେ ଚିତ୍କାର କରି କହିଥିଲେ, ଫାଶୀବାଦୀ ଖ୍ରୀଷ୍ଟିଆନ, ପଳାଇ ଯାଅ। ଏବଂ ଏହି 13, 14, 15 ବର୍ଷର କିଶୋରମାନେ କେବଳ ପ୍ରାର୍ଥନା କରୁଥିଲେ ସେହି ଲୋକମାନଙ୍କ ପାଇଁ ଏବଂ ସେମାନେ ଅନେକ ଶାନ୍ତ ଥିଲେ। ନିରପେକ୍ଷ ପ୍ରସାର ମାଧ୍ୟମ ଆସିଲା ଏବଂ ଲକ୍ଷ୍ୟ କଲା ସେହି ପ୍ରଭେଦ ଯାହା ସେମାନେ କହୁଥିଲେ ଯେ ଆମେ ଖ୍ରୀଷ୍ଟିଆନମାନେ ଘୃଣାରେ ପୂର୍ଣ୍ଣ, ମାତ୍ର ସେମାନେ ହିଁ ଏହା ଉଗାଳୁଥିଲେ। କୌତୂହଳ ବିଷୟ ଯେ ଯଦିଓ ଏହା ମନେହୁଏ ଦୁନିଆ ଖାତିର କରେ ନା ଯଦି ଆମେ ଗିର୍ଜାରେ ଖାଲି ରହୁ, ଯଦି ଆମେ ଆମର ଛୋଟ ବାଇବେଲ ଅଧ୍ୟୟନରେ ରହୁ, ଏପରିକି ଆମ ଷ୍ଟାଡିୟମ ଭିତରେ ଖାଲି ସଭା କଲେ ମଧ୍ୟ, ମାତ୍ର ଯେତେ ଶୀଘ୍ର ଆମେ ଜନସମାଜରେ ବାହାରିଥାଉ ଏବଂ ଏହି ପିଲାମାନଙ୍କୁ ସେଠାକୁ ଆଣୁ, ସେଠାରେ ମୁଁ ନୁହେଁ, ମୁଁ କେବଳ ଅଳ୍ପ ସମୟ ପାଇଁ କହିଲି, ଏହି ପିଲାମାନେ ହିଁ ଅଧିକ କହିଥାନ୍ତି। ଆମେ ଚାହୁଁ ଆମ ପିଢ଼ିକୁ ଫେରାଇ ନେବାକୁ। ଦୁନିଆ ତାହା ପସନ୍ଦ କରେ ନା, କାରଣ ସେଠାରେ ହିଁ ସଂସ୍କୃତି ଆକାର ପାଏ, ସେଠାରେ ନିୟମ ତିଆରି ହୁଏ ଏବଂ ସେଠାରେ ଯାହା ଗ୍ରହଣଯୋଗ୍ୟ ତାହାର ରୂପ ଦିଆଯାଏ ଯାହା ସମାଜର ଗ୍ରହଣଯୋଗ୍ୟ। ଆମେ ଯିହୁଦୀୟ ଖ୍ରୀଷ୍ଟିଆନ ସଂଗଠନରୁ ଦୂରରେ ବହୁତ ତଳେ ଏବଂ ଅନେକ ଛଡ଼ାରେ ଏକ ରାଷ୍ଟ୍ର ପାଇଛୁ ଏବଂ ଆମେ ସମସ୍ତେ ଭାବୁ ଏହା ଗ୍ରହଣଯୋଗ୍ୟ। ସେମାନେ ଭାବନ୍ତି, ମୁଁ ଚାହେଁ ନାହିଁ ମୋ ପିଢ଼ି ତା ପାଇଁ ଚିହ୍ନା ହେବ। ଆମେ ଚାହୁଁ ଏହା ଫେରାଇ ନେବାକୁ। ପ୍ରଭୁ ଗୋଟେ ଯୁବାପିଢ଼ିକୁ ପାଳନ କରୁଛନ୍ତି।
ହଁ, ଜାଣନ୍ତି ରନ୍, ବାଇବେଲ ସାରା ଅଛି ଯେ ଶୈତାନ ସର୍ବଦା ପିଲାଙ୍କ ପଛରେ ସବୁବେଳେ ସବୁବେଳେ ଆକ୍ରମଣ କରିଆସିଛି ଓ ସେମାନଙ୍କ ପାଇଁ ଗୋଟେ ସଂଗ୍ରାମ ରହିଛି। ସେଥିପାଇଁ ମୁଁ ମୋର ବହି ବ୍ୟାଟଲଫିଲ୍ଡ ଅଫ୍ the mind ନେଇ କିଶୋର ଓ ଶିଶୁମାନଙ୍କ ପାଇଁ ଲେଖିଛି ଏବଂ ସେହି ବହି ବର୍ତ୍ତମାନ ଉପଲବ୍ଧ। ମୁଁ ଭାବୁଛି ଅନେକ ଲୋକ ଚିନ୍ତା କରନ୍ତିନି କେତେ ପରିମାଣରେ ସେମାନଙ୍କ ମନ ତାଙ୍କ ଜୀବନ ଉପରେ ପ୍ରଭାବ ପକାଏ।
ଯେତେବେଳେ ଆପଣ ଆମ ପିଲାମାନଙ୍କ ଉପରେ ପଡ଼ୁଥିବା ଭୁଲ ଧାରଣା ବିଷୟରେ ଭାବନ୍ତି, ମାନେ ଠିକ୍ ଅଛି, ମୁଁ ଜଣେ ବୟସ୍କ, ମୋର ଅତି ଦୃଢ଼ ସମ୍ପର୍କ ରହିଛି ପରମେଶ୍ୱରଙ୍କ ସହ। ତେଣୁ ମୁଁ ଯଦି ଟେଲିଭିଜନ ଦେଖିଲା ବେଳେ କିଛି ଭୁଲ ବିଷୟ ଦେଖିଲି, ମୁଁ ଜାଣେ ଏହା ଖରାପ। ତେଣୁ ମୁଁ ତତ୍କ୍ଷଣାତ୍ ଟିଭି ବନ୍ଦ କରିପାରିବି କିମ୍ବା ଛାଡ଼ି ଚାଲିଯିବି କିମ୍ବା ବୁଲି ପଡ଼ିବି କିମ୍ବା କେବଳ କହିବି ତାହା ଭୁଲ ଅଟେ। କିନ୍ତୁ ଲୋକମାନେ ଯିଏ ସେତିକି ବଡ଼ ହୋଇନାହାନ୍ତି, ତାଙ୍କର ଧାରଣା ଯାହା ତିଆରି ହେଉଛି ଏବଂ ରୂପ ପାଉଛି, ସେମାନେ ସେସବୁ ଗ୍ରହଣ କରୁଛନ୍ତି ତାଙ୍କ ମନ ଭିତରେ। ଏହା ଖୁବ୍ ଖୁବ୍ କ୍ଷତିକାରକ ସେମାନଙ୍କ ପାଇଁ, କାରଣ ସେମାନେ ଧାରଣା ଓ ଉପାୟ ସବୁ ତିଆରି କରୁଛନ୍ତି ଭାବିବାକୁ, ଏବଂ ଯଦି ତାହାକୁ ପ୍ରତିରୋଧ କରିବାକୁ କିଛି ନଥାଏ, ଅନ୍ୟ କୌଣସି ସୂଚନାର ସାଧନ ନଥାଏ, ତାହେଲେ ସେମାନେ ସେହି ସବୁକୁ ବିଶ୍ୱାସ କରିବେ। ଆମେ ପ୍ରକୃତରେ ଭଲ ହେବ ଯଦି ଦେଖିବା ତାଙ୍କ ମନ ଭିତରେ କ'ଣ ପଶୁଛି ଏବଂ ନିଜକୁ ପଚାରିବା, ଏହା କ'ଣ ପ୍ରକୃତରେ? ସତ କହିବାକୁ ଗଲେ ମୁଁ ଭାବୁଛି ଯଦି କିଛି ନ ଘଟେ, ଏହା ପ୍ରକୃତରେ ଭୟଭୀତ କରାଏ ଭାବିଲେ ଯେ ଦୁନିଆ କିଭଳି ରୂପ ନେବ ଏବେଠାରୁ 50 ବର୍ଷ ପରେ। ତେଣୁ ମୁଁ କୃତଜ୍ଞ ଯେ ଆପଣ ଗୋଟେ ଯୁଦ୍ଧର ଆହ୍ୱାନ ଦେଇଛନ୍ତି ଏହି ପିଢ଼ି ପାଇଁ। ମୁଁ ଜାଣେ ଯେକୌଣସି ସମୟରେ ଯଦି ଆପଣ କିଛି କରିବାକୁ ଚାହାନ୍ତି ଏହିଭଳି କ୍ଷତିକୁ ବନ୍ଦ କରିବାକୁ, ଏହା ଦରକାର କରେ ଅନେକ ଅର୍ଥ ଏବଂ ଅନେକ ଲୋକବଳ ଏବଂ ସ୍ଥିରତା, କିନ୍ତୁ ଆପଣଙ୍କ ଉପରେ ଈଶ୍ୱରଙ୍କ ପ୍ରକାଶ ରହିବା ଦରକାର ଯେମିତି ଏହି ପିଢ଼ିରେ ଆପଣ ସଂଶ୍ଳିଷ୍ଟ ରହିବେ, ପରିତ୍ୟାଗ କରି ଛାଡ଼ି ଯିବେ ନାହିଁ। ମୁଁ କେବଳ ଚାହେଁ ଆପଣ ଜାଣନ୍ତୁ ଯେ ଆମ ମିନିଷ୍ଟ୍ରି ଆପଣଙ୍କ ସହ ରହିଛି ସବୁ ସମୟରେ ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଆମ ନିଜ ଉପାୟରେ ଆମେ କ'ଣ କରିପାରିବୁ ଏହି ଯୁବ ସମାଜକୁ ସାହାଯ୍ୟ କରିବା ପାଇଁ। ମୁଁ ପ୍ରକୃତରେ ଚାହୁଁଛି ଆମର ସବୁ ଦର୍ଶକ ବନ୍ଧୁ ଅନୁଭବ କରନ୍ତୁ ଯେ ସେମାନେ ସଂଶ୍ଳିଷ୍ଟ ହେବା ଆବଶ୍ୟକ। ଆମକୁ କୁହନ୍ତୁ ସେହି ବିଷୟରେ ଯାହା କହିଲେ ଲୋକମାନେ ଯାହାକୁ ମୁକ୍ତ ଭାବେ ଆପଣଙ୍କ ୱେବସାଇଟରୁ ପାଇପାରିବେ।
ଯେତେବେଳେ ଲୋକମାନେ ଜାଣନ୍ତି ଯେ ଜରୁରୀ ହୋଇପଡ଼ିଛି ଏହି ପିଢ଼ି ପାଖରେ ପହଞ୍ଚିବା, ସେମାନେ କୁହନ୍ତି, ମୁଁ କ'ଣ କରିପାରିବି? କିପରି ମୁଁ ମୋ ପାଳକ କିମ୍ବା ବାଇବେଲ ପଢ଼ା ଦଳକୁ କହିବି? ତେଣୁ ଆମେ ଗୋଟେ ଡିଭିଡିରେ ଏସବୁ ଏକାଠି କରୁ। ଏହା ଅତ୍ୟନ୍ତ ସରଳ। 10-12ଟି ଚିତ୍ରକୁ ଆପଣ ଗିର୍ଜାରେ ଦେଖାଇ ପାରିବେ କିମ୍ବା ପାଳକ ସହ ବସି ସେଗୁଡ଼ିକଠାରୁ ସେହି କେତେ ଜରୁରୀ କଥା ବୁଝିପାରିବେ।
କାରଣ ଅନେକ ଲୋକ ପ୍ରକୃତରେ ଏହା ବୁଝିପାରନ୍ତି।
ସେମାନେ ବୁଝନ୍ତି ନାହିଁ। ଏବଂ ମୁଁ ଯାହା ଦେଖିଛି ଯେ ଲୋକମାନେ ଯେତେବେଳେ ତଥ୍ୟକୁ ଶୁଣନ୍ତି, ସେମାନେ କହନ୍ତି, ମୋର ଧାରଣା ନଥିଲା, ମୁଁ କ'ଣ କରିବି? ଏହା ହେଉଛି ପ୍ରଥମ କଥା ଯାହା ସେମାନେ କହନ୍ତି, ମୁଁ କ'ଣ କରିପାରିବି? ତେଣୁ ଗୋଟେ ଡିଭିଡି ଏବଂ ଯୁଦ୍ଧ ଯୋଜନାର ଆଲେଖ ରହିଛି ଯାହା ଦରକାରୀ ଯଦି ଆମେ ସଂଗ୍ରାମ କରିବାକୁ ଯାଉଛନ୍ତି ଏବଂ ବସିଛନ୍ତି ନିଜ ଚାରିପଟେ ଦଳେ ନେତା ମୁଖ୍ୟଙ୍କ ସହ, ତେବେ ଆପଣ ଏ ଆଲେଖ ପାଇବେ ଯାହା କହେ, ଠିକ୍ ଅଛି, ଏହିପରି ଆମେ ଯାଉଛୁ ନର୍ମାଣ୍ଡି ଅଧିକାର କରିବାକୁ। ତେଣୁ ଆମ ପାଖେ ଏହି ଯୁଦ୍ଧ ଯୋଜନାର ଆଲେଖ ରହିଛି ଯାହା ଆପଣ ବିନା ମୂଲ୍ୟରେ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ନିଜ ସମାଜରେ ନେଇ ଏହାକୁ ଆପଣଙ୍କ ପାଳକ କିମ୍ବା ଅନ୍ୟ ନେତାଙ୍କୁ ଦେଖାନ୍ତୁ ଏବଂ କୁହନ୍ତୁ, ଚାଲନ୍ତୁ ଆମ ସମାଜର ପିଲାଙ୍କ ପଛରେ ଲାଗିବା, ଚାଲନ୍ତୁ ଆମେ ଆମ ଗିର୍ଜାର ଯୁବକମାନଙ୍କ ପଛରେ ଲାଗିବା ଏବଂ ଆମର ଯୁବକ ଦଳକୁ ପ୍ରତିବର୍ଷ ଦୁଇଗୁଣା କରିବା ପରବର୍ତ୍ତୀ 5 ବର୍ଷ ସକାଶେ। ଦ୍ୱିଗୁଣିତ କର, ଶିଷ୍ୟ କରାଅ। ମୁଁ ଆପଣଙ୍କ ସହ ସହମତ। ଯେତେ ଦୂର ଏହି ଯୁବକମାନଙ୍କୁ ଶିକ୍ଷା ଦେବାରେ ସେମାନଙ୍କ ମନକୁ ସୁରକ୍ଷା ଦେବା ପାଇଁ ଯୀଶୁ କହିଲେ, ତୁମର ପ୍ରଭୁ ତୁମର ପରମେଶ୍ୱରଙ୍କୁ ହୃଦୟ, ମନ, ଆତ୍ମା ଦେଇ ପ୍ରେମ କର। ଆମେ ହୃଦୟକୁ ମାନୁ ଏବଂ ଆମେ ନିଶ୍ଚିତ ପ୍ରାଣ ଦେଇ ଈଶ୍ୱରଙ୍କୁ ଭଲ ପାଇବା ଦରକାର। ଆମେ ଯଦି ସେମାନଙ୍କୁ ନ ଶିଖାଉ ବିଚାରଶୀଳ ହେବାକୁ ଯାହା ସେମାନେ ମନ ଭିତରେ ପୁରାଇଥାନ୍ତି, ଏ ଦୁନିଆ ଅତ୍ୟନ୍ତ ଚାଲାକ ଏବଂ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ଚତୁର ସବୁ ବିଷୟକୁ ଦର୍ଶାଇବାରେ, ଏବଂ ଏହା ଆମର ପିଲାମାନଙ୍କୁ ଏହିପରି ଖୋଲା କରିଥାଏ କେତେ ଖରାପ ତାହା। ଏହା କେବଳ ଗୋଟିଏ ସଙ୍ଗୀତ ଭିଡ଼ିଓ, ଏହା କେବଳ ଗୋଟିଏ ଟେଲିଭିଜନ ଦୃଶ୍ୟ, ଏହା କେବଳ ଗୋଟିଏ ଚଳଚ୍ଚିତ୍ର, ଏହା ସବୁ ମୂଲ୍ୟ ଦେଇଥାଏ। ଏହା କେବଳ ଖାଲି ମନୋରଞ୍ଜନ ନୁହେଁ, ଏହା ଶିକ୍ଷାରଞ୍ଜନ। ତେଣୁ ଏସବୁ ପରିସଂଖ୍ୟାନ ରହିଛି ଯାହା ବିଜ୍ଞାପନ କମ୍ପାନୀମାନେ କରିଛନ୍ତି କିପରି 12, 13, 14 ବର୍ଷ ବୟସ ହେଉଛି ବ୍ୟାପାରିକ ଚିହ୍ନର ବୟସ। ଅନ୍ୟ ଭାଷାରେ ସେମାନେ ଜାଣନ୍ତି ଯେ ଯଦି ସେମାନେ ଆପଣଙ୍କୁ ଧରିପାରିଲେ ସେମାନଙ୍କର ଚିପ୍ସ କିମ୍ବା ସେମାନଙ୍କ ଜୋତା କିଣିବା ପାଇଁ କିମ୍ବା ଅନ୍ୟ କିଛି, 13 ବର୍ଷ ବୟସରେ ଆପଣ ହୁଏତ ଏହାକୁ କିଣି ଚାଲିବେ ଜୀବନ ସାରା। ତେଣୁ ସେମାନେ ବିଲିୟନ ଡଲାର କମେଇ ପାରିବେ, କିନ୍ତୁ ଯଦି ସେମାନେ ପାଇଲେ ଆପଣଙ୍କୁ ତାଙ୍କ ଜିନିଷ କିଣିବା ସକାଶେ। ସେଥିପାଇଁ ଆପଣ ଶୁଣନ୍ତି କେତେକ ଭିନ୍ନ କାନୁନ ବିଷୟରେ ଯେଉଁଠାରେ ସେମାନେ ଲୋକଙ୍କୁ ଧରିଥାନ୍ତି ଯେ ଚେଷ୍ଟା କରନ୍ତି ବିୟର କିମ୍ବା ସିଗାରେଟ ଯୁବକମାନଙ୍କୁ ବିକ୍ରି କରିବାକୁ, ଯଦିଓ ତାହା ନ୍ୟାୟ ବିରୁଦ୍ଧ, କାରଣ ସେମାନେ ଜାଣନ୍ତି ଯଦି ଏହାକୁ ସେମାନେ ଯୁବକମାନଙ୍କର ପସନ୍ଦ କରାଇଲେ ତେବେ ହୁଏତ ଏହାକୁ କିଣିବେ ତାଙ୍କର ବାକି ଜୀବନ ସାରା। ଆମେ ପ୍ରକୃତରେ ବୁଝିପାରୁନୁ ଯେ 100 ନିୟୁତ ଡଲାରର ବିଜ୍ଞାପନ ବଜେଟ୍ ରହିଛି ଯୁବକମାନଙ୍କ ପାଇଁ, କେବଳ ସେମାନଙ୍କୁ ଆକୃଷ୍ଟ କରାଇବା ପାଇଁ ସେହିସବୁ ଜିନିଷ କିଣିବା ସକାଶେ। ସେମାନେ ଖାତିର କରନ୍ତି ନାହିଁ କେତେ ତଳକୁ ସେମାନଙ୍କୁ ଯିବାକୁ ହେବ, ସର୍ବନିମ୍ନ ଇଚ୍ଛା ସହ ତାହା କିଣିବାକୁ ସେମାନଙ୍କୁ ଅନୁରୋଧ କରିବା ନିମନ୍ତେ। ଯୌନ ପ୍ରବୃତ୍ତିର ବିଜ୍ଞାପନ ବିଷୟ ସେମାନେ ଭାବନ୍ତି ଅତ୍ୟନ୍ତ ସରଳ।
ହଁ, ତାହା ପୁରାପୁରି ଠିକ୍। ଆପଣ ଜାଣନ୍ତି ରନ୍, ସବୁଠୁ ବଡ଼ ସଂଖ୍ୟାର ଲୋକମାନେ ପୁରା ଟିଭି ଦେଖିବା ବନ୍ଦ କରୁନାହାନ୍ତି ଏବଂ ଆମେ ଏମିତି କହୁନୁ ଯେ ସେମାନେ ବନ୍ଦ କରନ୍ତୁ, କିନ୍ତୁ ପିତାମାତା ଖୁବ୍ ବେଶୀ ନିର୍ଣ୍ଣାୟକ ହେବା ଆବଶ୍ୟକ ତାଙ୍କ ପିଲାମାନେ କ'ଣ ଦେଖିବେ ଏବଂ ଟେଲିଭିଜନକୁ ଆୟା ରୂପରେ ବ୍ୟବହାର କରିବା ଦରକାର ନୁହେଁ। ଲୋକମାନେ ପିଲାଙ୍କ ସହ ଅଧିକ ସଂଶ୍ଳିଷ୍ଟ ରହିବା ଆବଶ୍ୟକ ଏବଂ ସେମାନେ ସମୟ ଦେବା ଦରକାର ପିଲାଙ୍କ ସହ କିଛି କାମ କରିବା ନିମନ୍ତେ। ଏହା ଏତେ ବେଶୀ ଆମ ସମାଜରେ ଲୋପ ପାଇ ଆସିଲାଣି ଯେ ପରିବାରରେ ସତ କହିବାକୁ ଗଲେ ବହୁତ ଅଧିକ ସଂଖ୍ୟକ ପରିବାର ଏପରିକି ସାଙ୍ଗରେ ରାତିରେ ବସି ଖାଆନ୍ତି ନାହିଁ। ଏହା ଆଗ୍ରହପୂର୍ଣ୍ଣ, କାରଣ ଡେଭ୍ ଏବଂ ମୁଁ ମୋର ଚାରୋଟି ବଡ଼ ପିଲା, ଗୋଟେ ବିଷୟ ଯାହା ସେମାନେ ଏପର୍ଯ୍ୟନ୍ତ କୁହନ୍ତି, କେମିତି ପ୍ରତ୍ୟେକ ରାତି 5:30ରେ ଯେତେବେଳେ ଡେଭ୍ ଘରକୁ ଆସନ୍ତି, ଆମେ ବସୁ ଏବଂ ଆମର ଭୋଜନ କରିଥାଉ। ଏହା ହିଁ ତାହା। ଏବଂ ଆଜି ଯଦିଓ ତାହା ନାହିଁ, କାରଣ ଲୋକମାନେ ବିଭିନ୍ନ ଦିଗରେ ଯାଉଛନ୍ତି, ପିତାମାତା କ'ଣ ବା କରିପାରିବେ? ସଂସାର ତ ଏମିତି ଏବଂ ଆମେ ଆଶା କରୁଛୁ ଏହାର ପରିବର୍ତ୍ତନ ହେବ। ମୁଁ କିନ୍ତୁ ଜାଣେନି ଯେ ଆମେ ଦୁନିଆକୁ ବଦଳାଇବୁ। ଆମମାନଙ୍କୁ ବଦଳିବାକୁ ପଡ଼ିବ, ତେଣୁ ଆମକୁ ଦୁନିଆ ଭିତରେ ରହିବାକୁ ହେବ, ଦୁନିଆ ବାହାରେ ନୁହେଁ। ଆମେ ଏଠାରେ ଗୋଟେ ବିରତି ନେବୁ ଏବଂ ପୁଣି ଆସିଲେ ପିତାମାତା, ଅଜା ଆଈ, ମାମୁଁ ମାଇଁ, ପଡ଼ୋଶୀମାନେ କ'ଣ କରିପାରିବେ ସାହାଯ୍ୟ କରିବାରେ ଏ ଯୁଦ୍ଧରେ ଲଢ଼ିବାକୁ, ସେ ବିଷୟରେ ଆଲୋଚନା କରିବୁ। ଅଳ୍ପ ସମୟରେ ଆମେ ପୁଣି ଥରେ ଫେରି ଆସିବା, ଆଲୋଚନା କରିବା ଏ ବିଷୟରେ। ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଯୁବପିଢ଼ି ସମ୍ମୁଖୀନ ହେଉଛନ୍ତି ଅନେକ ବାଜିର, ଯାହାକୁ ଆମ ମଧ୍ୟରୁ ଅନେକ ସ୍ୱପ୍ନରେ ଭାବିନଥିଲେ। କେତେକ ଘଟଣା ସେମାନଙ୍କର ମାନସିକ, ଧାର୍ମିକ, ଆବେଗାତ୍ମକ ସ୍ୱାସ୍ଥ୍ୟକୁ ଭୟଭୀତ କରାଏ। ଏଠାରେ ଗୋଟେ ଦଳର ଛୋଟ ପିଲାମାନେ ଯାହା କହିଲେ।
କେବେ କେବେ ପିଲାମାନେ ପରସ୍ପର ପ୍ରତି ନୀଚ ହୋଇଥାନ୍ତି। ମୁଁ ଯେତେବେଳେ ଜୁନିୟର ହାଇସ୍କୁଲରେ ଥିଲି, ମୋତେ କେହି ପସନ୍ଦ କରୁନଥିଲେ।
ମୋତେ ମଧ୍ୟ ସ୍କୁଲରେ କେତେକ ସାଙ୍ଗ ଚାପ ପକାଉଥିଲେ ନିଶା ଆଉ ମଦ ପିଇବାକୁ ଆଉ ଖରାପ କାମ କରିବାକୁ। ଯଦି ତୁମେ ଏହାକୁ ପସନ୍ଦ ନ କର, ତୁମେ ନିଜକୁ ଅନୁଭବ କରିବ ଦଳ ଛଡ଼ା ଆଉ ଅନାବଶ୍ୟକ।
ମୋର ପିତାମାତା ଅଲଗା ହୋଇଛନ୍ତି, ତେଣୁ ମୁଁ ଚେଷ୍ଟା କରୁଛି ଦୁଇଟି ଭିନ୍ନ ପରିବାରକୁ ସନ୍ତୋଷ ଦେବା ପାଇଁ। ଗୋଟିଏ ପାରିବାରିକ ସ୍ଥିତିରେ ମଧ୍ୟ ଏହା ବହୁତ କଠିନ ନିଜର ହୋଇ ଏକତ୍ର ରହିବାକୁ।
ସାଙ୍ଗମାନଙ୍କ ଚାପ, ନିଶା, ତୁମେ କିପରି ଆଚରଣ କରିବ?
ବେଳେବେଳେ ମୁଁ ଏପରି ନିର୍ଣ୍ଣୟ ନିଏ ଯାହା ମୋ ମମି ଡାଡିଙ୍କୁ ଖୁସି କରାଏନି।
ଜଣେ ପିଲା ହେବାରେ ସବୁଠାରୁ କଠିନ ଭାଗ ହୁଏତ ହେଉଛି ଆମର ହରମୋନ।
ମୋତେ ଜଣେ ନାମ ଧରି ଚିଡ଼େଇଲା ଏବଂ ତାହା ମୋତେ ଦୁଃଖ ଦେଲା। ମୁଁ ଘରକୁ କାନ୍ଦି କାନ୍ଦି ଗଲି।
ମୋ କ୍ଲାସରେ ଅନେକ ଖରାପ ବାଳକ ଅଛନ୍ତି ଏବଂ ସେମାନେ ଅପଚର୍ଚ୍ଚା ଖେଳାନ୍ତି।
ଏହା ଅଧିକ କଠିନ ଜଣେ ବାଳିକା ହେବା, କାରଣ ବାଳକମାନେ ଖାତିର କରନ୍ତି ନାହିଁ ତାଙ୍କ ଶରୀର କିପରି ଦେଖାଯାଉଛି, ମାତ୍ର ଯେମିତି ବାଳିକାମାନେ ଭାବନ୍ତି ସେମାନେ ମୋଟି। ମୁଁ ଅନେକ ବାଜେ କଥା ଶୁଣିଛି, ଯେମିତି ଏମିତି ପୋଷାକ କାହିଁକି ପିନ୍ଧିଛ, କାରଣ ଏହା ସେତେ ଦରକାର ନୁହେଁ, ବାଳିକାମାନେ କିପରି ପୋଷାକ ପିନ୍ଧିବେ, କିମ୍ବା ତୁମେ ବହୁତ ବେଶୀ ସଜେଇ ହେବ, ବା କେବଳ ଛୋଟ ଛୋଟ ସାଧାରଣ ବିଷୟ ପ୍ରତି ଲୋକମାନେ ଧ୍ୟାନ ଦିଅନ୍ତି।
ଠିକ୍ କଥା, ଗୁଣ୍ଡାମାନେ ଭାବନ୍ତି ପ୍ରତ୍ୟେକ ଲୋକ ତାଙ୍କ ତଳେ।
ଯଦି ସେମାନେ ଜାଣନ୍ତି ଯେ ଏହା ତୁମର ଭାବନାକୁ କଷ୍ଟ ଦିଏ, ତାହେଲେ ଏହା କରିଚାଲିବେ।
ମୁଁ ଅନୁତାପ କରୁଛି କେତେକ କଥା ପାଇଁ ଯାହା ମୁଁ ଲୋକଙ୍କୁ କହିଛି ବା କରିଛି।
ବେଳେବେଳେ ମୁଁ ଅନୁଭବ କରେ ମୋର ପସନ୍ଦ କରିବା ଦରକାର ସମାନ ବିଷୟ ଯାହା ପ୍ରତ୍ୟେକ ଅନ୍ୟ ବ୍ୟକ୍ତି ପସନ୍ଦ କରନ୍ତି।
ତୁମେ ଜାଣ ଯାହା ସେମାନେ ଯାହା ବିଶ୍ୱାସ କରନ୍ତି, ଭୁଲି ଯାଇ ସେମାନେ ଏହା କରିବେ ଯାହା ସେମାନଙ୍କର ମାନ ତଳକୁ କରିବ।
ମାନେ ତୁମେ ଟିଭି ଖୋଲିଲେ ସେଠାରେ ଯୌନ, ନିଶା ଏବଂ ସବୁ କିଛି ଦେଖିବ। ତୁମେ ସ୍କୁଲକୁ ଗଲେ ସେଠାରେ ମଧ୍ୟ ସବୁ କିଛି ଦେଖିବ, କାରଣ ସମସ୍ତେ ତାହାକୁ ଟିଭିରେ ଦେଖୁଛନ୍ତି ଏବଂ ଏହା ଏମିତି, ଯଦି ସେମାନେ କରିପାରନ୍ତି ତେବେ ମୁଁ କାହିଁକି କରିପାରିବିନି?
ମୁଁ ମୋଟେ ଚାହେଁ ନାହିଁ କେହି ଜଣେ ହେବାକୁ, ମୁଁ ସେପରି ନୁହେଁ।
ରନ୍, ମୁଁ ଭାବୁଛି ଏହା ଆଶ୍ଚର୍ଯ୍ୟଜନକ ଯେଉଁ ସମସ୍ତ ବିଷୟ ଏହି ପିଲାମାନେ କହିଲେ, କାରଣ ମୁଁ ଭାବେ ବେଳେବେଳେ ଆମ ବୟସ୍କଙ୍କ ପରି ଚିନ୍ତା କରୁ। ଆମେ ସର୍ବଦା ଭାବୁଛୁ କିପରି ଆମେ ଆକ୍ରମଣର ଶିକାର ହେଉଛୁ ଏବଂ କାହା ମଧ୍ୟ ଦେଇ ଆମେ ଗତି କରୁଛୁ। କେତେଜଣ ପିତାମାତା ଅଛନ୍ତି ଯେଉଁମାନେ ଜାଣନ୍ତିନି ତାଙ୍କ ପିଲାମାନେ କ'ଣ ଦେଇ ଯାଉଛନ୍ତି।
ପିଲାମାନଙ୍କୁ ଯଦି ଏମିତି ଶୁଣିବେ ଆପଣ ଏମିତି, ଓ ମୁଁ କେବେ ଗୋଟେ ପିଲା ଏମିତି କହିବାର ଶୁଣି ନାହିଁ। ଏହା ବିସ୍ମୟକର ଯାହା ତୁମେ ଶିକ୍ଷା କରିଛ କେବଳ ଜଣେ କିଶୋରକୁ ଶୁଣି। ସେମାନେ ଛୋଟ ହେଲେ ମଧ୍ୟ ନିପୁଣ। ସେମାନେ ଜାଣନ୍ତି ସେମାନେ କ'ଣ ଅନୁଭବ କରନ୍ତି। ଗୋଟିଏ ବିଷୟ ଯାହା ମୁଁ ମୋ ପିଲାଙ୍କ ସହ କରିବାକୁ ଚେଷ୍ଟା କରେ, ମୋର ଦୁଇଟି କିଶୋରୀ ବାଳିକା ଏବଂ ଜଣେ 11 ବର୍ଷର ପୁଅ ଅଛି। ମୁଁ ଚେଷ୍ଟା କରେ ସପ୍ତାହରେ ଥରେ ଅତି କମରେ ସମୟ କାଢ଼ି ବସିବାକୁ ଏବଂ ଆମେ କଫି ପିଇଥାଉ ଏବଂ ବାହାରକୁ ଯାଉ ଏବଂ ଖାଲି ଗପିଥାଉ। ମୁଁ ତାଙ୍କୁ ଶୁଣିବାକୁ ଇଚ୍ଛା କରେ, ସେମାନେ କ'ଣ ମଧ୍ୟ ଦେଇ ଗତି କରୁଛନ୍ତି ତାହା ଜାଣିବା ପାଇଁ।
ଖାଲି ତାଙ୍କ ସହ କଥା ହେବା କିମ୍ବା ଶୁଣିବା ହିଁ ଅତ୍ୟନ୍ତ ବେଶୀ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବେ ବହୁତ ସମୟରେ ଲୋକମାନେ ହଠାତ୍ ଦେଖନ୍ତି ଯେ ତାଙ୍କ କିଶୋରୀ ଝିଅଟି ନିଶା ସେବନ କରୁଛି କିମ୍ବା ଗର୍ଭବତୀ ହୋଇଛି କିମ୍ବା ତାଙ୍କ ପିଲାଟି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି ଏବଂ ସେମାନେ ମୋଟେ ବିଶ୍ୱାସ କରିପାରନ୍ତିନି। ତାଙ୍କ ଦୃଷ୍ଟିର ଅଗୋଚରରେ ଏହା ଚାଲିଛି ଏବଂ ସେମାନେ ଏମିତିକି ବିଶ୍ୱାସ କରିପାରନ୍ତିନି ଏହା ଘଟିଛି। କିନ୍ତୁ ଆମେ କ'ଣ ପ୍ରକୃତରେ ଶୁଣୁ? ବହୁତ ଥର ହୋଇଛି ଯେ ସେମାନେ ଚେଷ୍ଟା କରିଛନ୍ତି ଆମକୁ କିଛି କହିବାକୁ ଏବଂ ଆମେ ଏତେ ବ୍ୟସ୍ତ ଥାଉ ଯେ ଆମର ସମୟ ନଥାଏ ଶୁଣିବାକୁ। ଅନେକ ସମସ୍ୟାର କାରଣ ଆଜି ହେଉଛି ପ୍ରତ୍ୟେକ ବ୍ୟକ୍ତି ଉନ୍ନତମାନର ଜୀବନଶୈଳୀ ଚାହାନ୍ତି ଏବଂ ଆମେରିକାରେ ସେଥିପାଇଁ ଦୁଇ ଜଣ କାମ କରିଥାନ୍ତି। ଏବଂ ମୁଁ ଏଠାରେ କୌଣସି ମତେ କହୁନାହିଁ ଯେ ସ୍ତ୍ରୀ ଲୋକମାନେ କାମ କରିବା ଉଚିତ ନୁହେଁ। ମୁଁ କହୁଛି, ମୁଁ ମଧ୍ୟ କାମ କରେ, ମୁଁ କରୁଥିଲି ଯେତେବେଳେ ମୋର ପିଲାମାନେ ଛୋଟ ଥିଲେ। ଆପଣଙ୍କୁ ନିଶ୍ଚିତ କରିବାକୁ ହେବ ଯେ ଆପଣ ସେମାନଙ୍କଠାରେ ପ୍ରକୃତରେ କିଛି ନିବେଶ କରୁଛନ୍ତି।
ତାହା ଠିକ୍। ଆପଣଙ୍କୁ ସେମାନଙ୍କୁ ଶୁଣିବାକୁ ପଡ଼ିବ, ତାଙ୍କ ସହ ରହିବାକୁ ପଡ଼ିବ। ଅନେକ ସମୟରେ ପିଲାଟିଏ କଥା ହେବାକୁ ଚାହିଁବ ଏବଂ ଆମେ କହିବୁ, ଆମେ ଏହାକୁ ଆସନ୍ତାକାଲି କରିବା, ଝରକା ସବୁ ରହିଛି ସେଠି। ତାଙ୍କର ହୃଦୟ ଖୋଲିଥାଏ ଏବଂ ଆସନ୍ତାକାଲି ତାଙ୍କର ହୃଦୟ ହୁଏତ ବନ୍ଦ ହୋଇଯିବ ଏବଂ ସେମାନେ ଇଚ୍ଛା କରିବେନି ଶୁଣିବାକୁ ଯାହା ଆପଣ କହିବେ, କିମ୍ବା ସେମାନେ ଇଚ୍ଛା କରିବେନି ବସିବାକୁ କିମ୍ବା ତାଙ୍କ ହୃଦୟ ଭାଗିଦାର କରିବାକୁ ସେହି ବିଷୟରେ। ସେମାନେ ଆପଣଙ୍କୁ ଶୁଣିବାରେ ଖୋଲା ହେବେ ଯଦି ଆପଣ ସେମାନଙ୍କୁ ପ୍ରଥମେ ଶୁଣିବେ।
ମୁଁ ଭାବେ ତାହା ଗୋଟିଏ ଉତ୍ତମ କାରଣ ଯାହା ଆମେ ପୁନର୍ବାର କହିବା ଦରକାର। ଅନେକ ସମୟରେ ଆମେ ଚାହୁଁ ସେମାନେ ଆମକୁ ଶୁଣନ୍ତୁ, ମୋତେ ଏଠି ଦିଟା କଥା କହିବାକୁ ଦିଅନ୍ତୁ, କିନ୍ତୁ ଆମର ଏହା କରିବା ଦରକାର ଯେ ଆମେ ତାଙ୍କୁ ପ୍ରକୃତରେ ଶୁଣିବା ଏବଂ ସେମାନେ କେଉଁଠୁ ଆସିଛନ୍ତି ସେ ବିଷୟରେ ବିଚାର କରିବା ଓ ଇଚ୍ଛା କରିବା ସେମାନଙ୍କୁ ଭେଟିବା ପାଇଁ ଯେଉଁଠାରେ ସେମାନେ ନିଜକୁ ସାହାଯ୍ୟ କରିପାରିବେ ଏବଂ ପହଞ୍ଚିବେ ଯେଉଁଠିକୁ ସେମାନେ ଯିବା ଆବଶ୍ୟକ। ଗୋଟେ ବିଷୟ ମୁଁ ଭାବେ ଏହା ଗୋଟିଏ କ୍ଷେତ୍ର ଯେଉଁଠି ମୁଁ ଭାବେ ବେଳେବେଳେ କେତେକ ଖ୍ରୀଷ୍ଟୀୟ ପିତାମାତା ଭୁଲ କରନ୍ତି ଏବଂ ଭାବନ୍ତି ଯେ ମୁଁ ଏହି ଭୁଲ କରାଇଲି। ଆମେ ଭାବୁ ଯେ ଆମର ପିଲାମାନେ ଯାହା ଚାହୁଁଛନ୍ତି ତାହା ଆଧ୍ୟାତ୍ମିକ ହେବା ଦରକାର, କିନ୍ତୁ ବାସ୍ତବରେ ତାହା ସତ୍ୟ ନୁହେଁ। ଆମର ଗୋଟିଏ ଆତ୍ମା ଅଛି ଓ ଆମେ ଗୋଟିଏ ଶରୀରରେ ବାସ କରୁ। ପ୍ରତ୍ୟେକ ବ୍ୟକ୍ତିର ମଜା, ଉପଭୋଗ ଓ ଆନନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ମୁଁ ବିଶ୍ୱାସ କରେ ନାହିଁ ଯେ ଜଣେ ବ୍ୟକ୍ତି ସବୁକିଛି ଆଧ୍ୟାତ୍ମିକ ରୂପେ କରିବା ସେମାନଙ୍କୁ ଆତ୍ମିକ ରୂପେ ଗଢ଼ିବା ନିମନ୍ତେ। ମୁଁ ଭାବେ ଆମେ ଅନୁଭବ କରିବା ଦରକାର ଯେ ଆମ ପିଲାମାନେ ମଜା କରିବା ଦରକାର ଆମର ଯୁବ ଦଳରେ ଏବଂ ଆମର ପିଲାଙ୍କ ମିନିଷ୍ଟ୍ରିରେ। ଏହା ଖାଲି କେବଳ ଗୋଟିଏ ସନ୍ଦେଶ କିମ୍ବା ଗୋଟେ ଶିକ୍ଷା ହେବ ନାହିଁ। କେତେକ ମହାନ ସତ୍ୟ, ପ୍ରାର୍ଥନା, ଉପବାସ, ପଢ଼ାପଢ଼ି ଏବଂ ସୁସମାଚାରର ପ୍ରଚାର, ଏସବୁ ଅନେକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ନିଶ୍ଚିତ କରିବା ଆବଶ୍ୟକ ଯେ ଆମର ଯୁବ ସମାଜ ମଧ୍ୟ ଆନନ୍ଦ ପାଉଛନ୍ତି, କାରଣ ଈଶ୍ୱର ଯଦି ଆନନ୍ଦମୟ ନ ହୁଅନ୍ତି, ଗିର୍ଜା ଯଦି ଆନନ୍ଦଦାୟକ ହୁଏନି, ଯଦି ସେମାନେ ସେଠାରେ ରହିବାକୁ ଉପଭୋଗ ନ କରନ୍ତି, ତେବେ ନିଶ୍ଚିତ ଭାବେ ଏହା ଗୋଟିଏ ଜଞ୍ଜାଳ ମନେ ହେବ ଏବଂ ସେମାନେ ଅପେକ୍ଷା ନ କରି ବାହାରିଯିବେ। ଆମେ ଟେଲିଭିଜନ କାର୍ଯ୍ୟକ୍ରମକୁ ଯୋହନ 10:10ରେ ମୂଳ କରିଥାଉ, ଯେଉଁଠି ଯୀଶୁ କହିଲେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆମେ ସ୍ଥିର କରିବା ଯେପରି ଆମେ ଆମର ପିଲାମାନଙ୍କୁ ଗିର୍ଜାକୁ ନେଇଯାଉ ଯେଉଁଠି ସେମାନେ ସଠିକ୍ ସହାୟତା ପାଇପାରିବେ ଓ ଯିବାକୁ ଇଚ୍ଛା କରିବେ।
ହଁ, ସମ୍ପୂର୍ଣ୍ଣ ରୂପେ। ଏବଂ ଗିର୍ଜା ବାହାରେ ଆପଣଙ୍କ ପିଲାମାନେ ସବୁ ସାଙ୍ଗମାନଙ୍କ ପାଇଁ ମଜା କରିବେ ଏବଂ ଏହା ଦାୟିତ୍ୱପୂର୍ଣ୍ଣ ମନୋରଞ୍ଜନ। ଆପଣ ଦଳେ ଗଣ୍ଡଗୋଳିଆ ଲୋକ ନୁହନ୍ତି, ଆପଣ ଗୋଟିଏ ରୁଦ୍ଧ ଘରେ ରହନ୍ତି ଏବଂ ଆପଣ କିଛି କରନ୍ତି ନାହିଁ ଯାହା କେବଳ ମଜା ଦିଏ, କାରଣ ଏହା ଦୈହିକ। ଈଶ୍ୱର ତାହା ନିଷେଧ କରନ୍ତି ଯେ ଆମେ ସତରେ ହସୁ ଏବଂ ସେପରି କିଛି କରୁ ଯାହା ଉପଭୋଗର ଯୋଗ୍ୟ ଗିର୍ଜା ଏବଂ ଯୁବ କାର୍ଯ୍ୟକ୍ରମ। କିନ୍ତୁ ଏହା ଯଦି ନ କରୁ, ତାହେଲେ ସେମାନେ ବାହାରକୁ ଚାଲିଯିବେ ଏବଂ ମଜା ନେବେ ଯାହାକୁ ଆମେ ରାଜି ହୋଇନଥାଉ। ସେମାନେ ମଜା କରିବାକୁ ଯିବେ। ମୁଁ ଭାବୁଛି ଗୋଟିଏ ବିପଦ ହେଉଛି ଆମେ ଏପରି ଏକ ପ୍ରସାର ମାଧ୍ୟମ ଦ୍ୱାରା ଚାଲୁଥିବା ସମାଜରେ ବାସ କରୁଛେ ଯେଉଁଠି ଯୁବାପିଢ଼ିକୁ ମଜା ଦେବାରେ ଓ ତାଙ୍କୁ ବିଚଳିତ କରିବାରେ ଏହା ଖୁବ୍ ସହଜ। ଏହା ଯେମିତିକି ମୁଁ କେବଳ ମଜା ଚାହେଁ, ମନୋରଞ୍ଜନ ଚାହେଁ, ଭିଡ଼ିଓ ଗେମ୍ ଦରକାର, ମୋର ଅନ୍ୟ କିଛି ଦରକାର। ସେହିପରି ଯେତେବେଳେ ଆପଣ ଭାବନ୍ତି ମାତା ପିତା ସେପରି ପିଲାମାନଙ୍କୁ ସାହାଯ୍ୟ କରିପାରିବେ, ଅବଶ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ବାତାବରଣରେ ରଖିବେ ଯେଉଁଠି ସେମାନେ ପୁରା ମଜା ନେବେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମ ଘରେ ଘଟିଥାଏ ଓ ଆମେ ତାହା ଜାଣୁନା, ତାହା ହେଲା ସମସ୍ତ ଭିନ୍ନ ଭିନ୍ନ ଉପାୟ ଯାହା ପ୍ରସାର ମାଧ୍ୟମ ଆମ ପିଲାମାନଙ୍କୁ ଦେଇଥାଏ, ତାହା ପିତାମାତା ହିସାବରେ ପ୍ରତ୍ୟେକ ମାଧ୍ୟମକୁ ଜାଣିବା ଦରକାର ଯାହା ଆମର ପିଲା ଦେଖୁଛନ୍ତି ବା ଶୁଣୁଛନ୍ତି। ଯଦି ଆପଣଙ୍କ ପିଲାମାନଙ୍କର ଶୋଇବା ଘରେ ଗୋଟେ କମ୍ପ୍ୟୁଟର ଅଛି, ତାହେଲେ ଆପଣ ଏହାକୁ ବାହାରକୁ କାଢ଼ିବା ଦରକାର ଏବଂ ସାମ୍ନା ଘରେ ରଖିବେ। କିଛି ସଫ୍ଟୱେୟାର ଆଣିବେ ଯାହା ସୁରକ୍ଷିତ ରଖିବ କମ୍ପ୍ୟୁଟରରେ ଆସୁଥିବା ଆଜେବାଜେ ବିଷୟଠାରୁ। ତାହେଲେ ଆପଣ ଜାଣିବେ ସେମାନେ କେତେ ଦେଖୁଛନ୍ତି ଓ କମ୍ପ୍ୟୁଟରରେ କ'ଣ ଆସିପାରୁଛି। କିନ୍ତୁ ଏପରିକି ସେମାନଙ୍କର ଆଇପଡ୍ କିମ୍ବା ସଙ୍ଗୀତ ଯନ୍ତ୍ରରେ ସେମାନେ କ'ଣ ଶୁଣୁଛନ୍ତି, ଏହା ଧାର୍ମିକ ସଙ୍ଗୀତ, କିନ୍ତୁ ଏହା ସତରେ କ'ଣ, ତାର ଶବ୍ଦ ସବୁ କ'ଣ? ହେ, ଚାଲ ବାଇବେଲରେ ଦେଖିବା ଆଉ ଶବ୍ଦ ଖୋଜି ବାହାର କରିବା ଏବଂ ଚାଲ ତୁଳନା କରିବା ସେଗୁଡ଼ିକୁ ଏବଂ ସାଧୁ ଭାବରେ ସେ ବିଷୟ କହିବା। ଯଦି ସେମାନେ ସାଙ୍ଗମାନଙ୍କ ସହ ସିନେମା ଦେଖିବାକୁ ଯାଉଛନ୍ତି, ତେବେ ପଚାରିବା, କେଉଁ ଛବି ତୁମେ ଦେଖିବାକୁ ଯାଉଛ, ତାର ପୂର୍ବାବଲୋକନ କରିଛ କି? ଅନେକ ଗୁଡ଼ିଏ ଖ୍ରୀଷ୍ଟିଆନ ସାଇଟ୍ ରହିଛି ଯେଉଁଠି ଆପଣ ଗୋଟିଏ ଖ୍ରୀଷ୍ଟୀୟ ଆଲୋଚନା ପାଇପାରିବେ। ଆପଣ ଜାଣିବା ଦରକାର ସେମାନେ ଏମିତି ବନ୍ଧା ହୋଇଛନ୍ତି ଯେ ଯେମିତି ପାଣି ବାହାରିଥାଏ ନିଆଁ ଲିଭା ପାଇପ୍ରୁ। ଏହା ହିଁ ଯାହା ପ୍ରସାର ମାଧ୍ୟମ ତାଙ୍କୁ କରିଥାଏ ଏବଂ ଯଦି ଆପଣ ତାଙ୍କୁ ସତରେ ଶାସନରେ ନ ରଖନ୍ତି, ସେମାନେ ଶେଷରେ ଏ ମାଧ୍ୟମରୁ ବହୁତ କିଛି ଶିଖି ପକାଇବେ, ବହୁତ କିଛି ଶୋଷି ନେବେ ଯାହା ଆପଣ ଜାଣିପାରିବେନି ଏବଂ ଏହା ତାଙ୍କ ମନ ଓ ବିବେକର ରୂପ ଦିଏ। ବ୍ୟବହାରିକ ରୂପେ ମାତା ପିତା ଯାହା କରିବେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଓ ପ୍ରସାରଣ ମାଧ୍ୟମ ଭିତରେ ଆପଣଙ୍କୁ ଗୋଟିଏ ପରଦା ପରି ରହିବାକୁ ପଡ଼ିବ ଏବଂ ଶିଖାଇବାକୁ ପଡ଼ିବ ସେମାନଙ୍କୁ ଯେ ଗୋଟିଏ ବିଚାରଶୀଳ ମନ ରଖି କ'ଣ ତାଙ୍କର ଦେଖିବା ଉଚିତ ବା ଅନୁଚିତ ଠିକ୍ କରିବେ। ଏହି ଧାରାରେ ମାତା ପିତାମାନେ କରିପାରିବେ।
ଠିକ୍ ସେଇଆ। ରନ୍, ଆଉ ଥରେ ମୁଁ କହିବି ଯେ ମୁଁ ଏହି ପୁସ୍ତକ Battlefield of the Mind for Kids and Teens ଲେଖିଛି। ମୋର ପୁସ୍ତକ ବ୍ୟାଟଲଫିଲ୍ଡ ଅଫ୍ the mind ବହୁତ ଦିନ ହେଲାଣି ଓ ଏହା ବର୍ଷ ବର୍ଷ ଧରି ଆମର ଶ୍ରେଷ୍ଠ ପୁସ୍ତକ ହୋଇ ରହିଛି। କେତେ ବର୍ଷ ଧରି ମୁଁ ଚାହିଁଥିଲି କିଛି ମୋର ଲେଖାକୁ ସଂକଳିତ କରିବି ତରୁଣ ଓ ପିଲାମାନଙ୍କ ନିମନ୍ତେ ଓ ଏହା ଆମର ପ୍ରଥମ ଚେଷ୍ଟା। ଆପଣଙ୍କ ମତାମତରୁ ଆପଣ ଆମକୁ କୁହନ୍ତୁ, କେଉଁ ବିଷୟ ଜଣେ କିଶୋରର ମନ ବିରୁଦ୍ଧରେ ଆସିଥାଏ, କେଉଁ ପ୍ରକାରର ଚିନ୍ତାଧାରାକୁ ନେଇ ସେମାନେ ସବୁବେଳେ ଲଢ଼ିଥାନ୍ତି?
ଅବଶ୍ୟ ସେମାନେ ଖୋଜିବାରେ ଚେଷ୍ଟା କରନ୍ତି ସେମାନଙ୍କର ପରିଚୟ। କେଉଁଠି ମୁଁ ମୋର ପରିଚୟ ଖୋଜି ପାଇବି? ଦୁନିଆ ସେମାନଙ୍କ ଉପରେ ମୋହର ଲଗାଉଛି। ଯେମିତି ପୂର୍ବରୁ ମୁଁ କହିଛି, ଆମେ ଏହି କୁଇଜ୍ଟି ପିଲାଙ୍କ ପାଇଁ କରିଥିଲୁ, କିଏ କୋକ୍ ପସନ୍ଦ କରେ, କିଏ ପେପ୍ସି ପସନ୍ଦ କରେ, ଏବଂ ସମସ୍ତେ ଚିଲାଇଲେ। ଆମେ ପଚାରିଲୁ, କିଏ କହିଛି ତାହା ପସନ୍ଦ କରିବାକୁ? ନିଶ୍ଚିତ କେହି ଜଣେ କୌଣସି ବିଜ୍ଞାପନ ଏହା ତୁମକୁ ପ୍ରସ୍ତାବ ଦେଇଛି, ତୁମେ ଏ ବଲ୍ ଟିମ୍ ବା ସେ ବଲ୍ ଟିମ୍ ପସନ୍ଦ କର, ତୁମେ ତୁମର ବାଳକୁ ଏଭଳି ପସନ୍ଦ କର କି? କିଏ ତୁମକୁ କହିଲା ଯେ ତୁମର ଗୋଟିଏ ପୁଅ ସାଙ୍ଗ ବା ଝିଅ ସାଙ୍ଗ ରହିବା ଦରକାର? ଏସବୁ ବିଷୟ ତାଙ୍କୁ ଲକ୍ଷ୍ୟ କରି କୁହାଯାଏ ତାଙ୍କର ପରିଚୟ ସୃଷ୍ଟି କରିବାକୁ। ଯଦି ଆପଣ ତାଙ୍କୁ ପଚାରିବେ କ'ଣ କରୁଛ, ସେମାନେ କହିବେ ମୁଁ ଏ ଗୀତ ଶୁଣୁଛି, ଅଙ୍ଗଫୋଡ଼ା କରାଉଛି କିମ୍ବା ଯାହା କିଛି ସେମାନେ କରନ୍ତି, ଏ ଖେଳ କିମ୍ବା ସେହି କ୍ଲବ। ଗୋଟିଏ ବିଷୟ ଯାହା ସେମାନେ ଅନବରତ ଭାବୁଛନ୍ତି, ମୁଁ କିଏ, କେଉଁ ବିରୋଧୀ ଦଳର ମୁଁ ଜଣେ ଅଂଶ, କେଉଁ ଦଳ ସହ ମୁଁ ସମ୍ପର୍କ ରଖେ। ଦୁଃଖର ବିଷୟ ଯେ ଅଧିକାଂଶ ସମୟରେ ସେମାନେ ବାହାରର ଦଳ ସହ ସମ୍ପର୍କ ରଖନ୍ତି। ଏହା ତାଙ୍କର ଯୁବ ଦଳ ନୁହେଁ, ଏହା ଈଶ୍ୱରଙ୍କର ଲୋକେ ନୁହନ୍ତି, ଏହା ଏହିଭଳି। ଆମେ ସତରେ ଆମ ପରିଚୟ ଯୀଶୁଙ୍କ ଭିତରେ ଖୋଜି ପାଇବା ଦରକାର ଏବଂ ଆମ ପିଲାମାନେ କିପରି ସେମାନଙ୍କ ପରିଚୟ ପାଇବେ ସାହାଯ୍ୟ କରିବା ଦରକାର। ମୁଁ ଗୋଟିଏ ରକ୍ ଆଣ୍ଡ ରୋଲର ସଙ୍ଗୀତ ଦଳର ଅଂଶ। ଆମେ ଈଶ୍ୱରଙ୍କୁ ପ୍ରେମ କରୁ, ଆମେ ଆମ ସ୍କୁଲ ବଦଳାଉଛୁ, ଆମେ ସମାଜ ବଦଳାଉଛୁ। ମୁଁ ଈଶ୍ୱରଙ୍କୁ ଭଲ ପାଏ। ସେମାନଙ୍କର ନାମ ଅଛି, ପରିଚୟ ରହିଛି। ସମାନ ଭାବରେ ଯେମିତି ଗୋଟିଏ ସ୍କୁଲର ପରିଚୟ ଚିହ୍ନ ରହିଛି ଯାହା ସେମାନେ, ଆମେ ଆମ ପିଲାଙ୍କର ଆମର ଯୁବ ମିନିଷ୍ଟ୍ରିର ଗୋଟେ ନାମ ଦେଇଥାଉ ଯାହାକୁ ନେଇ ସେମାନେ ଗର୍ବ କରିବେ, ଗୋଟିଏ ଲକ୍ଷ୍ୟ ରଖିବେ ଯେଉଁଠି ସେମାନଙ୍କ ହୃଦୟ ଦେବେ, ସେମାନେ ସେଥିରୁ ଅଧିକ ଚିହ୍ନା ହୁଅନ୍ତି। ତାପରେ ସେମାନେ ବଲ୍ ଦଳର, ନାଟକ ଦଳର କିମ୍ବା ପତିତାର ପିଲା ଯାହା ବି ହୁଅନ୍ତୁ ନା କାହିଁକି, ଈଶ୍ୱର ତାଙ୍କୁ ଗୋଟିଏ ପାର୍ଥକ୍ୟ ଆଣିବା ସକାଶେ ବ୍ୟବହାର କରନ୍ତି। ଏହା ତାଙ୍କର ଗୋଟିଏ ବଡ଼ ସଂଗ୍ରାମ, ମୁଁ କାହା ସହ ଠିକରେ ରହିବି, କିଏ ମୋ ବିଷୟରେ ଯତ୍ନବାନ, କିଏ ମୋତେ ଅନୁଭୂତ କରାଏ ଯେ ମୁଁ ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି। ସେମାନଙ୍କ ଭାବନାକୁ ନିୟନ୍ତ୍ରଣ କରିବା ଶିଖାଇବା ଏବଂ ତାଙ୍କର ପରିଚୟକୁ ପ୍ରଭୁଙ୍କ ଠାରୁ ପ୍ରାପ୍ତ କରାଇବା କିଛି ଗୋଟେ ମହାନ ଆଧ୍ୟାତ୍ମିକ ବିଷୟ ନୁହେଁ। ଏହା ଆପଣଙ୍କ ମନକୁ ନୂଆ କରିଥାଏ ଈଶ୍ୱରଙ୍କ ବାକ୍ୟରେ। ତେଣୁ ଆପଣ ଖାତିର କରନ୍ତି ନାହିଁ ଆପଣଙ୍କ ସାଙ୍ଗ କ'ଣ ଭାବନ୍ତି। ଆପଣ ଖାତିର କରନ୍ତିନି ଯେତେବେଳେ ଜଣେ କହେ ତୁମେ ଏପରି ପୋଷାକ ପିନ୍ଧିବା ଦରକାର, ତୁମେ ନାଭି ଦେଖାଇବ। ମୁଁ ମୋ ପରିଚୟ ପାଏ ନାହିଁ ଯେ ମୁଁ ଜଣେ ବିମୋହିତ କରୁଥିବା ଝିଅ। ମୁଁ ମୋର ପରିଚୟ ପାଏ ଏହିପରି, ମୁଁ ଜଣେ ଯୁବତୀ ମହିଳା ଈଶ୍ୱରଙ୍କର। ତେଣୁ ମୁଁ ଖାତିର କରେ ନାହିଁ ଦୁନିଆ କ'ଣ କହୁଛି। ସେମାନଙ୍କୁ ଶିଖାଇବାକୁ ଯାଉ ମୁଁ କିପରି କରିଥାଏ ଦୁନିଆ ବିଷୟରେ ଘୃଣା କରିବା ପାପକୁ ଦେଖି ଏବଂ ସଂସ୍କୃତି ଯେପରି ଭାବେ ସେମାନଙ୍କ ଜୀବନକୁ କାବୁ କରୁଛି ଏବଂ ଏହା ମଧ୍ୟ ଦେଇ ଦେଖିବା ଏବଂ ଚାଲିବା। ଆପଣ ଜାଣନ୍ତି, ଏହା ଗୋଟିଏ ସମ୍ପୂର୍ଣ୍ଣ ମିଥ୍ୟା, ଏହା ଗୋଟିଏ ହେରଫେର। ମୁଁ ଈଶ୍ୱରଙ୍କ ବାକ୍ୟ ଶିକ୍ଷା କରିଛି, ମୋର ପରିଚୟ ଏଇଠାରୁ ପାଇଛି।
ରନ୍, ଆପଣ ଜଣେ ସୁନ୍ଦର ଅତିଥି ହୋଇଛନ୍ତି ଏବଂ ମୁଁ ଧନ୍ୟବାଦ ଜଣାଏ ଆପଣଙ୍କୁ ପରମେଶ୍ୱର ଆପଣଙ୍କୁ ଆଶିଷ ଦିଅନ୍ତୁ।
ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ